କ'ଣ କହିଥିଲ? ତା ଢଙ୍ଗ ରଙ୍ଗ, ତା କଥାବାର୍ତ୍ତା ଭଲ ଲାଗେନି, ଆମେ ତାକୁ ଯାତ୍ରା ଆର୍ଟିଷ୍ଟ ଗ୍ରହଣ କରିପାରିବୁନୁ, ସେଇଟା ଗୋଟେ ବେଶ୍ୟାଟେ, ତାର ଅକାତ ନାହିଁ, ସିଏ ଗୋଟେ ଉଲଗ୍ନ ନାଚୁଥିବା ନର୍ତ୍ତକୀ। ହରେ ଛୋଡ଼ି ପୁଅ, ହରେ ମାଧୁର୍ଚୋଦ, ହରେ ମା ଗିଆ, ମୁଁ ନଙ୍ଗଳା ହେଇ ନାଚୁଥିଲି, ତୁ ଯାଇଥିଲୁ ମୋର ଟେକି ଧରିବାକୁ ସେଠିକି? ଦେଖିଥିଲୁ? ତୁ କିଏ ବେ? ତୁ କିଏ? ତୁ କେଉଁ ବାଳ ଆର୍ଟିଷ୍ଟ? ମୋତେ ଯଦି କହୁଛୁ ମୁଁ କେଉଁ ଆର୍ଟିଷ୍ଟରେ ଗଣା ନାହିଁ, ତୁ ବି ଗୋଟେ ବାଳ ଆର୍ଟିଷ୍ଟ, ବୁଝିଲୁ? ତୋର ଓକାତ ନାହିଁ। ଛୋଟ କଳାକାରମାନଙ୍କର ସମାସ୍କନ୍ଦ ହେବା ତୋର ଓକାତ ନାହିଁ। 25 ବର୍ଷ ହେଲା କ'ଣ ଛୋଡ଼ୁଥିଲୁ ତୁ? ତୁ କ'ଣ କହୁଛୁ ଛୋଟ କଳାକାରମାନଙ୍କୁ ଅଣକଳାକାର ବୋଲି? ତୁ ଗୋଟେ କଳାକାର ହେବାର ଯୋଗ୍ୟ ନାହିଁ ତୋ ପାଖରେ। ତୁ କେଉଁ ହିରୋରେ ଲେଖାବେ? ତୁ କେଉଁ ମଣିଷରେ ଲେଖା? ତୁ ବେହିଆ, ତୁ ମଣିଷ ନୁହଁ, ତୁ ଅମଣିଷ। ତୋ ଦେହରେ ମଣିଷର ରକ୍ତ ବୋହୁନି। ଯଦି ବୋହିଥାନ୍ତା ତୁ କଳାକାରମାନଙ୍କୁ ଏତେ ଅସମ୍ମାନ କରିନଥାନ୍ତୁ। ତୋତେ କିଏ କୋଟିଏ ଟଙ୍କା ଦେଇଛି ବୋଧେ? ଦେଇଛି ନାଇଁ? କେଉଁ ଦଳରୁ ପକେଇ ଦେଇଛୁ ବୋଧେ ପଇସା ପକେଇ ଦେଇକିରି ଏଠି ରୋଲ୍ ଦେଖାଉଛୁ। ମୋ କଥା ଗୁଡ଼ାକ ତୋତେ ଏତେ ବାଧିଗଲା? ତୁ ଯେଉଁ ତମେ ସବୁ ଯେଉଁ ଯାଇକିରି ନାଟ କରୁଥିଲ, ସରକାରକୁ ଯେଉଁ ମାଗୁଥିଲ, 2 ମାସ ହେଇନି ଭତ୍ତା ମାଗୁଥିଲ, ତ ମୁହଁକୁ ଲଜ୍ଜା ନାହିଁ? ରାନୀ ପଣ୍ଡା ତ ସେଠି ଯାଇନଥିଲା ଭତ୍ତା ମାଗିବାକୁ। ରାନୀ ପଣ୍ଡା ତ କହିନି ଓଡ଼ିଶାବାସୀଙ୍କ ତଣ୍ଟି ଚିପିକିରି ସରକାର ଦିଅନ୍ତୁ ବୋଲି। ତମର ସରକାର ଆଉ ଆମର ସରକାର ନୁହଁ। ତମେ ଯାଇ ପ୍ରେସ୍ ମିଟ୍ କରି ସବୁ ଛୋଡ଼ି ପକେଇବ, ଆମେ ଯାଇକିରି ରୋଡ଼ରେ ଠିଆ ହେଇକିରି ଆମ ଗର୍ଜିକିରି ଇଏ କରିବା, କଥା କହିବା ଆମର ଅଧିକାର ନାହିଁ? ଠିକ୍ ଅଛି, ମୋ ସାଙ୍ଗରେ କେହି ଦରକାର ନାହିଁ, ମୁଁ ଏକୁଟିଆ ରାଜରାସ୍ତାରେ ଲଢ଼ିବି, ଏକୁଟିଆ କଳାକାରମାନଙ୍କ ପାଇଁ ଏକୁଟିଆ ରାଜରାସ୍ତାରେ ଠିଆ ହେବି। ମୁଁ ଏକୁଟିଆ ମୁଁ ସରକାରଙ୍କୁ ଦାବି କରିବି, ମୋ ପାଇଁ ନୁହଁ, ମୋ କଳାକ୍ଷେତ୍ର ପାଇଁ। ମୋ ପଛରେ କେହି ଦରକାର ନାହିଁ, କେଉଁ କଳାକାର ଦରକାର ନାହିଁ। ରାନୀ ପଣ୍ଡା ଏକୁଟିଆ ଲଢ଼ିବ କଳାକାରମାନଙ୍କ ପାଇଁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମୋ କଳାକାର ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ନିଜକୁ ବଳି ପକେଇଦେବି, କିନ୍ତୁ କଳାକାରମାନଙ୍କ ଦୁଃଖ ମୁଁ ଦେଖିପାରିବି ନାହିଁ। ତମମାନଙ୍କ ଭଳିଆ ଅସଭ୍ୟ ମୁଁ ନୁହଁ। ମୋ ହୃଦୟ ଖୋଲା, ମୋ ମନ।